ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଦଶମ ବାର୍ଷିକ ମହାବୀର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଆଜି ନୂଆବର୍ଷ ଉପଲକ୍ଷେ ଦଶମ ବାର୍ଷିକ ମହାବୀର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅବିଭକ୍ତ କଟକ ଜିଲ୍ଲା ରଘୁନାଥପୁର ସ୍ଥିତ ଅଯୋଧ୍ୟାପୁରଠାରେ ଥିବା ଦଶହରା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଟିମ୍ ଭାଗ ନେଇଥିଲେ ଏବଂ 5 ଦିନ ଧରି ଚାଲୁଥିବା ବେଳେ ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। 7 ଓଭର ମ୍ୟାଚ୍ ହୋଇଥିବା ବେଳେ ରିଷି 11 ସାଲେପୁର ଏବଂ ମହାବୀର ଟୁର୍ଣ୍ଣାମେଣ୍ଟ ରଘୁନାଥପୁର ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ମହାବୀର କ୍ରିକେଟ କ୍ଲବ ରଘୁନାଥପୁର ଚମତ୍କାର ପ୍ରଦର୍ଶନ କରି ରିଷି 11 କ୍ରିକେଟ କ୍ଲବ ସାଲେପୁରକୁ ହରାଇ ଚାମ୍ପିୟନ ହୋଇପାରିଥିଲା। ରିଷି 11 ମଧ୍ୟ ସୁନ୍ଦର ଖେଳ ପ୍ରଦର୍ଶନ କରି ରନର୍ସ ଅପ୍ ହୋଇଥିଲା। ଉଭୟ ଟିମ୍ ମଧ୍ୟରେ ସୁନ୍ଦର ବୁଝାମଣା ଦର୍ଶକଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଥିଲା। ଉଭୟ ଟିମ୍ର ଖେଳାଳିମାନେ ଏବଂ ଉପସ୍ଥିତ ଥିବା ଦର୍ଶକମାନେ ପ୍ରତିବର୍ଷ ଏହିଭଳି ଖେଳକୁ ଚନ୍ଦ୍ରକାନ୍ତ ପଣ୍ଡାଙ୍କ ଉଦ୍ୟମରେ ହେଉଥିବାରୁ ଅଞ୍ଚଳବାସୀଙ୍କ ତରଫରୁ ମହାବୀର କ୍ରିକେଟ କ୍ଲବକୁ ଧନ୍ୟବାଦ ଦେଇଥିଲେ।
ରଣବୀର ନାୟକ, ରିଷି 11 ତିଲଦାର କ୍ୟାପ୍ଟେନ୍, ସାଲେପୁରରୁ ଆସିଥିଲୁ।
କୋଉଠି ଆସିଥିଲେ, ଆଜି କ'ଣ?
ସାଲେପୁର ଆମର ଆଜି ସେମିଫାଇନାଲ ଆଉ ଫାଇନାଲ ମ୍ୟାଚ୍ ଥିଲା। ସେମିଫାଇନାଲ ମ୍ୟାଚ୍ଟା ୱିନ୍ କରିଥିଲୁ। ଫାଇନାଲ ଥିଲା ମହାବୀର କ୍ରିକେଟ କ୍ଲବ ସହ, ଆଉ ମହାବୀର କ୍ରିକେଟ କ୍ଲବ ଚାମ୍ପିୟନ ହେଲା, ଆମେ ରନର୍ସ ଅପ୍।
କେମିତି ଆପଣଙ୍କ
ସ୍ଥିତି, ଆମେ ପ୍ରଥମେ ବୋଲିଂ କରିଥିଲୁ ଯେ କମ୍ ରନ୍ରେ ରଖିକି ଚେସ୍ କରିବୁ ବୋଲି, କିନ୍ତୁ ଆମ ବୋଲର ଫାଷ୍ଟରୁ ଫାଷ୍ଟ 4 ଓଭର ଭଲ ବୋଲିଂ କରିଥିଲେ, କିନ୍ତୁ ଲାଷ୍ଟ 3 ଓଭର ରନ୍ ଟିକେ ଅଧିକା ହେଇଗଲା, ସେଥିପାଇଁ ଚେସ୍ କରିବା ପାଇଁ ଅସୁବିଧା ହେଲା।
କେମିତି କ'ଣ ରହିଲା ଏଠି ପ୍ରିପାରେସନ୍?
ପ୍ରିପାରେସନ୍ ବହୁତ ଭଲ, ପବ୍ଲିକ ସପୋର୍ଟ ବି ଆମକୁ ବହୁତ ଭଲ ଥିଲା। ତ ମ୍ୟାଚ୍ଟି ହାରି ଯାଇଥିବାରୁ ବହୁତ ମନ ଦୁଃଖ ହେଲା। ନେକ୍ସଟ ଟାଇମ୍ ଆସିବୁ, ଜିତିବା ପାଇଁ ଚେଷ୍ଟା।
ଯେଉଁମାନେ ୱିନ୍ କରିଛନ୍ତି?
କଲେ, ଯେହେତୁ ସେମାନେ ବହୁତ ଭଲ ଖେଳିଲେ, ଆମଠୁ ବେଟର ଖେଳିଲେ, ସେଥିପାଇଁ ସେମାନେ ୱିନ୍ କଲେ।
ଆଗକୁ ଆପଣ ଲକ୍ଷ୍ୟ ରଖିଛନ୍ତି ଏ ସିଜନରେ?
ଆଜ୍ଞା।
ଆପଣଙ୍କୁ
ସିଜନ ନୂଆ ବର୍ଷର ଆରମ୍ଭ ତ ରନର୍ସ ଅପ୍ରେ ଆରମ୍ଭ ହେଇଛି। ଆଶା କରିବୁ ଏ ବର୍ଷ ବହୁତ ସାରା ଚାମ୍ପିଅନସିପ୍।
ପଣ୍ଡା, ଜଣେ ବିଜେଡ଼ି ଦଳର ଉପସଭାପତି, ଯୁବ ଉପସଭାପତି। ପ୍ଲସ୍ ଏଇ ପଡ଼ିଆଟା ହେଉଛି କ୍ରିକେଟରେ ଏଠି ଆମେ ଖେଳୁଛୁ ପିଲାମାନଙ୍କୁ ନେଇକି। ଦୀର୍ଘ ମୋତେ 41, ମାନେ 41 ବର୍ଷ ହେଲାଣି। ଦୀର୍ଘ 25 ବର୍ଷ ହେଲାଣି କ୍ରିକେଟ ପଡ଼ିଆ ଆମର ଗୋଟେ ସ୍ମୃତି ରହିଛି। 10 ବର୍ଷ ହେଲାଣି ଛୁଆଙ୍କୁ ଧରି, ଛୋଟ ଛୋଟ ପିଲାମାନଙ୍କୁ ଧରି କ୍ରିକେଟ ଖେଳ କରାଯାଉଛି। ଧୁମଧାମରେ ଜାକଜମକରେ ହେଉଛି। ସମସ୍ତ ଅର୍ଗାନାଇଜର ଯେଉଁମାନେ ଅଛନ୍ତି, ସେମାନଙ୍କ ତାଙ୍କର ରାତି ଦିନ ଲାଗି ସେମାନେ ତାଙ୍କର ପଡ଼ିଆକୁ କେମିତି ତିଆରି କରାଯିବ। ଏବଂ ବର୍ଷା ବି ମଝିରେ ହେଇଥିଲା। ବର୍ଷା ଆମକୁ ଦୁଇ ଥର ବାଧକ ସୃଷ୍ଟି। ଯେମିତି ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଧାନର କେତେ ମାନଙ୍କରେ ପାଣି ବି ପଶିଲା, ପଡ଼ିଆର ଅବସ୍ଥା ବି ସେୟା ଆସିଥିଲା। ତାକୁ ଆମେ ଭାବିଥିଲୁ ବୋଧେ କ୍ରିକେଟ ଖେଳ କରିହେବନି, କିନ୍ତୁ ଯାହା ହଉ, ସମସ୍ତ ଅଡ଼ିଏନ୍ସ ଏବଂ ସମସ୍ତ ଭାଇମାନେ ଯେଉଁମାନେ ମୋର ସାହାଯ୍ୟ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ସେମାନେ ସାହାଯ୍ୟରେ ଟୁର୍ଣ୍ଣାମେଣ୍ଟଟି ଆଜି ଉଦଯାପିତ ହେଇଛି।
ମେନ୍ କଥା ହେଲା
କ୍ରିକେଟ ଖେଳ ଗୋଟେ ଶାରୀରିକ ବ୍ୟାୟାମ। ଏଠି ଅଡ଼ିଏନ୍ସ ମାନଙ୍କ ପାଇଁ କିଛି ସମୟ ତାଙ୍କୁ ଖୁସି ଦେବା ମୋର ପ୍ରୟାସ। ଏଠି ପ୍ରାୟ 16ଟା ଦଳ ଭାଗ ନେଇଥିଲା। 16ଟା ଏରିଆରେ ବି ବହୁତ ପିଲା ଆସିଥିଲେ। ସିନିୟର ପିଲାମାନେ କି ଦେଖିବାକୁ ମିଳିଥିଲା, ଜୁନିୟର ମାନଙ୍କୁ ଦେଖିବାକୁ ମିଳିଥିଲା। ମସ୍ତି ମଜାକରେ ସମୟ ଅତିବାହିତ ହେଲା, ବହୁତ ବଢ଼ିଆ ଲାଗେ। ତାପରେ 2025 ସମସ୍ତଙ୍କର ଚଲାପଥ କୁସୁମିତକୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି।
ଶେଖ ଦାନିଶ, ଆଉ ମୁଁ ମହାବୀର କ୍ରିକେଟ ଟିମ୍ର କ୍ୟାପ୍ଟେନ୍। ଆଉ ଆଜି ଆମେ ଏଠି ଚାମ୍ପିୟନ ହେଇଛୁ। ଏ ଟୁର୍ଣ୍ଣାମେଣ୍ଟଟି 23 ତାରିଖରୁ ଷ୍ଟାର୍ଟ ହେଇଥିଲା। ଆଜି ସେମିଫାଇନାଲ୍ ଆଉ ଫାଇନାଲ୍ ମ୍ୟାଚ୍ ଥିଲା। ଆମେ ସେମିଫାଇନାଲ୍ ମ୍ୟାଚ୍ ଆଉ ଫାଇନାଲ୍ ମ୍ୟାଚ୍ ଆଜି ଜିତିକି ଏଠି ଚାମ୍ପିୟନ ଆଖ୍ୟା ପାଇଛୁ। ଆମ ଟିମ୍ରେ ବହୁତ ଭଲ ଭଲ ପ୍ରତିଭା ଖେଳାଳି ସବୁ, ପ୍ରତିଭାଶାଳୀ ଖେଳାଳିମାନେ ଆମ ଟିମ୍ରେ ଅଛନ୍ତି। ଆଜି ସେମାନେ ଆମ କ୍ଲବକୁ ସେମାନେ ଗୋଟେ ନୂଆ ବର୍ଷର ଭେଟି ଦେଇଛନ୍ତି। ବହୁତ ଚମତ୍କାର ବ୍ୟାଟିଂ କରିଥିଲେ। ଫାଇନାଲରେ ଯେତେବେଳେ ଆମେ ଗୋଟେ ଅସୁବିଧା ପରିସ୍ଥିତିରେ ଥିଲୁ, ସେହି ସମୟରେ ରାହୁଲ ଆଉ ରାଜା ଚମତ୍କାର ଇନିଂସ ଖେଳି ଗୋଟେ ଭଲ ସ୍କୋର ଠିଆ କରିଥିଲେ। ଆଉ ମେସି ଆଉ ଦୀପୁ ବହୁତ ଚମତ୍କାର ବୋଲିଂ କରି ଆମେ ସେ ଟୋଟାଲଟାକୁ ଡିଫେଣ୍ଡ କରି ଆଜି ଚାମ୍ପିୟନ ହେଇଛୁ। ମାନେ ବହୁତ ଭଲ ଖେଳ ପ୍ରଦର୍ଶନ, କାରଣ ଏଠି 16ଟା ଟିମ୍ ଅଂଶଗ୍ରହଣ କରିଥିଲା। ଫାଇନାଲ ଯାଇ ଯିବା ହିଁ ଗୋଟେ ବହୁତ ବଡ଼, ମାନେ କହିବା କି ଫାଇନାଲ ଯାଇ ପହଞ୍ଚିଗଲେ ସେଇଟା ବି ବହୁତ ବଡ଼ କଥା। ସେମାନେ ବି ବହୁତ ଭଲ ଖେଳ ଖେଳିଛନ୍ତି ପୁରା ଟୁର୍ଣ୍ଣାମେଣ୍ଟରେ। ଆଉ ଆଜି ଟିକେ ତାଙ୍କର ଫାଇନାଲରେ ସେ ଟିକେ ଆମର ରାହୁଲ ଆଉ ରାଜାଙ୍କ ବ୍ୟାଟିଂ ସକାଶେ ସେମାନେ ଆଜି ଫାଇନାଲରୁ ହାରିଛନ୍ତି। ତାଙ୍କୁ ବି ମୁଁ କଂଗ୍ରାଚୁଲେସନ୍ କହିବି, ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ତାଙ୍କୁ ଜଣାଉଛି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।